ବଡ଼ଚଣାରେ ପେଟେଇଛି ମୋ ସରକାର। କେବଳ ପେଟେଇନି, ଶୋଇକି ଗଡ଼ପଡ଼ ହେଉଛି ମୋ ସରକାର। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ, ଲୋକଙ୍କ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ସେହି ମାଲିକ ଆଜି ଵଡ଼ଚଣା ବ୍ଲକ କାର୍ଯ୍ୟାଳୟ "May I help you" ମୋ ସରକାର ଡେସ୍କରେ ପେଟେଇଛି। କେବଳ ପେଟେଇନି, ଶୋଇକି ଗଡ଼ପଡ଼ ହେଉଛି। ଏହା ଦିନେ ଅଧେ ନୁହେଁ, ସବୁଦିନ ଆସି ଶୋଉଥିବାର ସ୍ଥାନୀୟ ଲୋକମାନେ କୁହନ୍ତି। ପ୍ରଶ୍ନ ଉଠେ, "ମେ I help you" ଡେସ୍କରେ ଏ ବାବୁ ଜଣକ ଶୋଇଲେ ଏହି ଡେସ୍କରେ ନିୟୋଜିତ ଥିବା ଅଧିକାରୀ କାମ କରିବେ କେଉଁଠି, କରିବେ କିଭଳି? ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, 43 ଗୋଟି ପଞ୍ଚାୟତର ଜନସାଧାରଣ ଏଠାକୁ ରାତି ପାହିଲେ ବିଭିନ୍ନ କାମରେ ଆସନ୍ତି। ହେଲେ ଏଠି ସୁରକ୍ଷା ପାଇଁ ନାହାନ୍ତି କୌଣସି ସିକ୍ୟୁରିଟି ଗାର୍ଡ। ପଞ୍ଚାୟତରେ ସର୍ବସାଧାରଣରେ ଛେପ ପକାଇଲେ 100 ଟଙ୍କା ଜୋରିମାନା ଦେବାକୁ ସରକାର ନିୟମ କରିଥିବା ବେଳେ ବ୍ଲକ ପରିସରକୁ ପାନ ଗୁଟଖା ଛେପରେ ଝୋଟି ପକାଇ ଦେଇଛନ୍ତି ଲୋକେ। ନା ହେଉଛି ଆକ୍ସନ, ନା ପାନ ଗୁଟଖା ଝୋଟି ପଡ଼ିଥିବା ସ୍ଥାନକୁ କରାଯାଉଛି ସଫା। ଗୁଟଖା ପାନକୁ ବନ୍ଦ କରାଯାଇଥିବା ବେଳେ କିଏ ଖାଉଛି, ଏହାକୁ ନେଇ ସର୍ବସାଧାରଣରେ ବଡ଼ ପ୍ରଶ୍ନ। ନିକଟରେ ନୂତନ ବିଡିଓ ଯୋଗ ଦେଇଥିବା ବେଳେ ଏସବୁ ପ୍ରତି କେବେ ନେଉଛନ୍ତି ପଦକ୍ଷେପ, ଦେଖିବାକୁ ବାକି ରହିଲା। Bureau report, Austin news.